କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବିଭିନ୍ନ ଶୈବପୀଠ ମାନଙ୍କରେ ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଭକ୍ତମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ହାତରେ ଫୁଲ, ନୈବେଦ୍ୟ, ଭୋଗ ଧରି ଲୋକମାନେ ଭଗବାନ ଶିବଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଭକ୍ତମାନେ କହିବା ଅନୁଯାୟୀ, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା କରି ପ୍ରଥମେ ଭଗବାନ ଶିବଙ୍କୁ ଅର୍ପଣ କରି ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ପ୍ରତ୍ୟେକଟି ଶୈବପୀଠ ମାନଙ୍କରେ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ଲୋକମାନେ ପ୍ରସାଦ ସେବନ କରି ଆନନ୍ଦର ସହିତ ଶ୍ରାବଣ ମାସକୁ ଉପଭୋଗ କରିଥିଲେ। ଆସନ୍ତୁ ପଚାରି ବୁଝିବା।
କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର ବିଭିନ୍ନ ଶୈବପୀଠମାନଙ୍କରେ ଶ୍ରାବଣ ମାସର ଶେଷ ସୋମବାରରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ସେମାନେ ଭଗବାନ ଶିବଙ୍କର ଆଶୀର୍ବାଦ କେମିତି ଲାଭ କରିଛନ୍ତି, କେମିତି ଉପଭୋଗ କରିଛନ୍ତି, ଏ ସମ୍ପର୍କରେ ଆମେ ଭକ୍ତମାନଙ୍କ ଠାରୁ ପଚାରି ବୁଝିବା। ଆସନ୍ତୁ, ଭକ୍ତମାନେ କ'ଣ କହୁଛନ୍ତି।
ଆଉ ଆମ ମନ୍ଦିର ହେଲା କାଲେଶ୍ୱର ବାବା। ବହୁତ ସକାଳଠୁ ଲୋକମାନେ ଆଇସଛନ୍, ଲାଇନ୍ ଲାଗିଛନ୍। ବହୁତ ଆଗରୁ ପୂଜା ହେସି, ବହୁତ ଶାନ୍ତିରେ ହେସି। ମନ୍ଦିର ଆସିଲେ ବହୁତ ଖୁସି ଲାଗ୍ସି, ନିଜକେ ଆନନ୍ଦ ଲାଗ୍ସି। ଆଉ ଇ ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ଆଇସଛନ୍ ନିଜ ନିଜର ଭାଇମାନଙ୍କର କାଜେ ଭଲ ପୂଜା କରବା କାଜେ। ନିଜର ଭାଇମାନେ ଯେନ୍ତା ନିଜର ଭଉଣୀମାନଙ୍କୁ ରକ୍ଷା କରସି, ସମସ୍ତେ ସେଇ ଉପଲକ୍ଷେ ଏখাନେ ଆଇସଛନ୍। ଆଉ ବହୁତ ଖୁସି ଲାଗୁଛେ। ମନ୍ଦିରକେ ଆସିକିନା ଶାନ୍ତି ଲାଗ୍ସି ସମସ୍ତଙ୍କୁ, ଏ କଥା ଜଣା।
ଶ୍ରାବଣ ସୋମବାରଟା ପ୍ରତିବର୍ଷ ଆପଣ ମାନସନ୍ ନା ଏଇ ବର୍ଷ ମାନୁଛନ୍?
ପ୍ରତିବର୍ଷ ବହୁତ ମାନସୁଁ। ପ୍ରାୟତଃ ସମସ୍ତେ ମାନସନ୍। ଆମ ଗାଁରେ ତ ପ୍ରାୟ ସମସ୍ତେ ମାନସନ୍। ମୁଇଁ ବି ବହୁତ ଭଲସେ ମାନସି ଆଉ ବହୁତ ଖୁସି ଲାଗ୍ସି ଶ୍ରାବଣ ମାସଟା, କାଏଁ ବୋଇଲେ ହରା ଭରା ହେସି ସବୁଆଡ଼େ, ଫୁଲ ପୁଷ୍ପ ବି ବହୁତ ଭଲସେ ହେସି, ଘାସ ପତରର ସେ ପରିବେଶ ବି ବହୁତ ସୁନ୍ଦର ଦେଖାଯାଏସି। ଆଉ ଶ୍ରାବଣ ମାସ ବହୁତ ଖୁସି ଲାଗ୍ସି, କାହିଁକି ମଣ୍ଡେ କି ମଣ୍ଡେ ସନ୍ଧି ଆମେ ସବୁଦିନ ପୂଜା କରବାକେ ଆଇସୁଁ ଆଉ ଖୁସି ଲାଗ୍ସି।
ନମସ୍କାର, ମୁଁ ହେଉଛି ଝରଣା ଛତ୍ରିଆ। ଆଉ ଆଜି ଆମେ ଆସିଛୁ ଶିବ ମନ୍ଦିର, ଯାହାକି ଆମର କେରାଣୀ ଛୋଟି, ଯାହାକି ପ୍ରତ୍ୟେକ ବର୍ଷ ଭଗବାନଙ୍କ ନାମରେ ଲୋକମାନେ ଆସନ୍ତି, ପୂଜା ପାଠ କରି ବିଧି ବିଧାନ ଯାଆନ୍ତି। ଆଉ ଏଭଳିଆ ସବୁବେଳେ ଲାଗିଛି। ମୁଁ ଭଗବାନଙ୍କୁ ଏହା ଅନୁରୋଧ କରୁଛି। ଆଉ ଏଇଠିରେ ଭୋଗ ସବୁ ତିଆରି କରାଯାଇଛି। ଦର୍ଶକ ବନ୍ଧୁମାନେ ଖାଇବା ପାଇଁ ଭୋଗ ଅଛି, ପାଣି ଢାଳିବା ପାଇଁ ନଳକୂପ ଅଛି, ବାହାରେ ସବୁ ବ୍ୟବସ୍ଥା ଅଛି। ଏମିତି ବ୍ୟବସ୍ଥା ରହିବା କଥା। ଆଉ ଏତିକି କହି ମୁଁ ରଖୁଛି, ଧନ୍ୟବାଦ।
ଓକେ।
ଇଏ ଶ୍ରାବଣ ମାସରେ ପ୍ରତ୍ୟେକ ବର୍ଷ ଭିଡ଼ ରହୁଛି ଆଉ ଶାନ୍ତି ଶୃଙ୍ଖଳା ପୂଜା ବି କରୁଛନ୍ ଭକ୍ତମାନେ ଧାଡ଼ି ଲାଗିକରି। ଆଉ ପ୍ରତ୍ୟେକ ବର୍ଷ ଅସୁବିଧା ନାହିଁ, ଭୋଗର ଆଇଟମ୍ ବି ଅଛି, ତାଙ୍କର ପ୍ରସାଦ ସେବନ କରିକିରି ଯାଉଛି। ପୂଜା ବି ଭଲ ହିସାବରେ ଚାଲିଛି। ଏ ବର୍ଷ ବି ସେମିତି ଚାଲିଛି, ପ୍ରାୟ ବର୍ଷ ଏମିତି ହୁଏ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭାଇଙ୍କ ରିପୋର୍ଟ, TR 24 news.
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।